ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି। ଆପଣମାନେ ଜାଣିଥିବେ, କଳା କ୍ରୀଡ଼ା ଶିକ୍ଷକମାନଙ୍କର ବହୁ ଦିନରୁ ଡିମାଣ୍ଡ ଥିଲା, ଯେଉଁଟାକି ଆଜି ଫୁଲଫିଲ୍ ହେଇଛି ଏବଂ ଚିଠି ମଧ୍ୟ ହେଇଛି। ତା ଉପରେ ଡିଟେଲ୍ସ ଆଲୋଚନା କରିବା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସେମାନେ ବହୁ ଦିନ ଅପେକ୍ଷା କରିଥିଲେ ଏହି ଦାବିକୁ ନେଇ। ତ ଶେଷରେ ଆଜି ଏ ଦାବି ଫୁଲଫିଲ୍ ହେଇଛି ଏବଂ ଲେଟର ନମ୍ବର ମଧ୍ୟ ହେଇଯାଇଛି। ଲେଟର ହେଇଛି, କ'ଣ ଲେଟର ହେଇଛି ଏବଂ ତାଙ୍କ ଦ୍ୱାରା କ'ଣ ବେନିଫିଟ୍ ପାଇବେ, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବାଲ ବାଟିକାକୁ ନେଇ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ରୋକଠୋକ ମନା କରିଦେଲେ ଯେ ବାଲ ବାଟିକା ଶିକ୍ଷକଙ୍କୁ ପଢ଼ାଇବେ ନାହିଁ, ଯେହେତୁ ତାଙ୍କର ଯେଉଁ ଦାବି ରହିଛି, ଡିମାଣ୍ଡ ଯେତେ ପର୍ଯ୍ୟନ୍ତ ଫୁଲଫିଲ୍ ନ ହେଇଛି, ସରକାରଙ୍କୁ ସହଯୋଗ କରିବେ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣେଇ ଦେଇଛନ୍ତି। ତ ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ଶୁଭ ସୂଚନା ରହିଛି, ଦୀର୍ଘ 12 ବର୍ଷର ଏକ୍ସକ୍ଲୁଡ଼ିଂ ଇପିଏଫ୍ ପାଇବାରୁ ଆମେ ଯେଉଁ ବଞ୍ଚିତ ହେଉଥିଲେ, ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଅର୍ଥାତ୍ ବହୁତ ଡିମାଣ୍ଡ ଥିଲା କଳା କ୍ରୀଡ଼ା ଶିକ୍ଷକଙ୍କର, ତାହା ଆଜି ଫୁଲଫିଲ୍ ହେଇଛି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏକ କଲ୍ ଆସିଥିଲା ଏସ୍ଏମ୍ଇ ଡିପାର୍ଟମେଣ୍ଟ ଦ୍ୱାରା। ଦୁଇଟି ପାସ୍ ପାଇ ଆଜି OKKS ଅର୍ଥାତ୍ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଓ ସାଧାରଣ ସମ୍ପାଦକ ସହିତ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟାଙ୍କ ସହିତ ତାଙ୍କ ଚାମ୍ବର ଭିତରେ 15 ମିନିଟ୍ ଧରି ଅନ୍ୟ ଦୁଇ ଜଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଲେଟର ନମ୍ବର 19339 ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲୁ ଏବଂ ଆଲୋଚନାଟି ଆଜି ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି, ଯାହାଦ୍ୱାରା କି ଏକ୍ସକ୍ଲୁଡ଼ିଂ ଇପିଏଫ୍ରେ ଥିବା ହେବାକୁ ଥିବା ଛୋଟ ଅସୁବିଧାଟିକୁ ଆଲୋଚନା ମାଧ୍ୟମରେ ଦୂର କରାଯାଇ ପାରିଛି। ଅତି କମ୍ ସମୟ ଭିତରେ ଲେଟର କପି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ଲେଟର କପି ଏବେ ଆମ ପାଖରେ ଅଛି, କିନ୍ତୁ ଶିକ୍ଷା ସଚିବ ମହୋଦୟା ନିଜେ ଅସରପା ପଠାଇ ସାରିବା ପରେ ତାଙ୍କୁ ଅବଗତ କରାଇ ଆମେ ସବୁ ଗ୍ରୁପରେ ଦେବୁ। ଏକ୍ସକ୍ଲୁଡ଼ିଂ ଇପିଏଫ୍ର ଡିଟେଲ୍ କ'ଣ ରହିଛି ନା, 2013 ମସିହାରୁ ସାମୟିକ ପ୍ରଶିକ୍ଷକଙ୍କ ମାନଙ୍କର ବିଭିନ୍ନ ସଂଗଠନ ବିଭିନ୍ନ ନାମରେ ଗଢ଼ି ଉଠିଥିଲେ ମଧ୍ୟ କେହି ବି ଏକ୍ସକ୍ଲୁଡ଼ିଂ ଇପିଏଫ୍ ବାବଦରେ ଥରଟେ ବି ସରକାରଙ୍କ ପାଖରେ ଦାବି ଜଣାଇ ନଥିଲେ। କିନ୍ତୁ ଆମେ ସଂଘ ଉପରେ ସଂଘ ଗଢ଼ି ଚାଲିଛେ। 7/3/2024 ତାରିଖ ପରେ ପୁନର୍ବାର 10/7/2024 ରିଖ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ କିଛି ଆକ୍ଟିଭ କର୍ମକର୍ତ୍ତା, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଆବାହକ, ସହକୋଷାଧ୍ୟକ୍ଷ ସହଯୋଗ କ୍ରମେ ଗ୍ରିଭାନ୍ସ ପିଟିସନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପ୍ରଦାନ କରାଗଲା। 7/8/2024ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଅସେପାକୁ ଫାଇଲ୍ ପ୍ରେରଣ କରାଗଲା। 1/11/2024ରେ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଆମ ଇପିଏଫ୍ କାଲକୁଲେସନ୍ ସିଟ୍ ସହିତ ଆମ ଫାଇଲକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପ୍ରୁଭାଲ ପାଇଁ ପ୍ରେରଣ କରିଲେ। 4/11/2024 ରିଖରେ ଆମର ସାଙ୍ଗଠନିକ ସମ୍ପାଦକଙ୍କ ସହିତ ରାଜ୍ୟ ସମ୍ପାଦକ ଯାଇ ସ୍ପେଶିଆଲ ସେକ୍ରେଟାରୀ ଶାନ୍ତନୁ ସାରଙ୍କ ସହିତ ଆଲୋଚନା କରି ଫାଇଲ୍ ଆପ୍ରୁଭାଲ କରାଇଥିଲେ। 2/1/2025 ଦିନ ଫାଇଲ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଫାଇନାନ୍ସ ଆପ୍ରୁଭାଲ ହୋଇ ଆସିଥିଲା ଓ ତା ପରଦିନ ଅର୍ଥାତ୍ 1/1/2025 ଦିନ ପ୍ଲାନିଂକୁ ପ୍ରେରଣ କରାଯାଇଥିଲା, ଯେଉଁଠି ଆମର ଫାଇଲ୍ ଫାଇନାଲ୍ ଟଚ୍ କରି ଆପ୍ରୁଭାଲ ହୋଇ ଆସିଥାନ୍ତା। କିନ୍ତୁ କିଛି ଅଣ ପିଟିଆଇ ରାଜନେତା 8 ଜଣିଆ ଅକର୍ମାମାନଙ୍କୁ ଧରି ପ୍ଲାନିଂରେ ଡିସି ମହୋଦୟାଙ୍କୁ ଦେଖା କରି ହେବା କାମକୁ ବନ୍ଦ କରିଦେଲେ, ଯାହାଦ୍ୱାରା ଫାଇଲ୍ ପୁନର୍ବାର ଡିପାର୍ଟମେଣ୍ଟକୁ ଫେରି ଆସିଲା କ୍ୱେରି ପାଇଁ। ଏତିକିରେ ସଂଘ ବସିନଥିଲା, ସେ ତାର କାର୍ଯ୍ୟ ଧୈର୍ଯ୍ୟର ସହିତ କରୁଥିଲା। ସେଇ ଦୁଃଖଦ ସମୟରେ ସମସ୍ତେ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଲେ, ଏମାନେ ମିଛ କହୁଛନ୍ତି, ଏମାନଙ୍କୁ ବିଶ୍ୱାସ ନାହିଁ, ଏମାନଙ୍କ ଦ୍ୱାରା କିଛି ହେବନି, ଏମିତି କେତେ କଥା। ପୁନର୍ବାର ପୁଣି ସେଇ ଫାଇଲ୍ ଉପରେ ଥିବା ପ୍ରତିବନ୍ଧକ ହଟାଇ ସବୁ ପ୍ରଶ୍ନର ଉତ୍ତର ଦେଇ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମ କଠିନ ପରିଶ୍ରମ ପାଇଁ ପୁନର୍ବାର 2 ସପ୍ତାହ ଭିତରେ ପୁନର୍ବାର ପ୍ଲାନିଂ ପଠାଯାଇଥିଲା। ଶେଷରେ ପ୍ଲାନିଂରୁ 7/3/2025 ତାରିଖ ଦିନ ପ୍ଲାନିଂ ଆପ୍ରୁଭାଲ୍ କରି ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ପଠାଇଥିଲେ, ଯାହା ଆଜି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆମମାନଙ୍କ ଉପସ୍ଥିତିରେ ମୋହର ଲାଗିଛି। ବିଦ୍ରୋହ ରହିଛି ସେଇ କୁଚକ୍ରାନ୍ତ କରି ସଂଘକୁ ଆମେ କହୁଛୁ, ଯାଅ ବୁଲି ଆସ, ଆମ ଲେଟର ଆଣି ଗ୍ରୁପରେ ପକାଇ ଦିଅ, କିନ୍ତୁ ଏତିକି ମନେ ରଖିବେ, ତୁମ ଲିକ୍ ଆମେ ଆଉ ଡିପାର୍ଟମେଣ୍ଟ ଜାଣିସାରିଛନ୍ତି। ତୁମ ବିଦ୍ରୋହରେ ନା ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ଭାଙ୍ଗିଯିବ, ନା ତୁମ ଆଉ ଡିସିଙ୍କୁ କହି ଆମ ଇପିଏଫ୍ ଫାଇଲ୍ ଆଉ କାଟିପାରିବ। ଆମ ସଂଘ ନାମରେ ଫାଇଲ୍ ଆରମ୍ଭ ସଂଘ ଯାଇ ଫଲୋଅପ୍ ନାମରେ କମ୍ପ୍ଲେନ୍ ଦେଇ କାଟି ଆସିବ। କେତେ ସାହସ ତମର ନୁହେଁ? ଯାଅ, କ'ଣ କରିବ କର। ପୁଣି ୟା ପରେ ଆଉ ଗୋଟେ ଛୋଟ ଖୁସି ଉପହାର ଦେବାକୁ ଯାଉଛୁ। ଗର୍ବର କହୁଛୁ, ଆମେ କର୍ମୀ, ଆମେ ଆମ କର୍ମକୁ ଭଲ ପାଉ ଆଉ ଆମ ପିଟିଆଇଙ୍କ ସୁଖ ଦୁଃଖରେ ଥିଲୁ, ଅଛୁ, ରହିଥିବୁ। ଏ ଯାହା ବି ସଫଳତା ପାଉଛ, କେବଳ ଆମ ସହଯୋଗୀ ସମସ୍ତ ଜିଲ୍ଲା ପାଇଁ ସମ୍ଭବ ହେଉଛି। ଏକ୍ସକ୍ଲୁଡ଼ିଂ ଇପିଏଫ୍ ବର୍ଷକୁ 7,45,83,600 କୋଟି, ଯେଉଁଟାକି ଆପ୍ରୋକ୍ସିମେଟଲି ଆଜି ବାର୍ଷିକ ସମସ୍ତ ପିଟିଆଇ ପାଇବାକୁ ଯାଉଛନ୍ତି, ଆପ୍ରୁଭଡ୍ ହେଇଯାଇଛି। ତ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ କହିପାରିବେ ଯେଉଁ ପିଟିଆଇ ଏମ୍ପ୍ଲୟି ମାନେ ଅଛନ୍ତି। କାହିଁକି ନା ସେମାନେ ଥକି ପଡ଼ି ଅଟକି ଯାଇନଥିଲେ, ସେମାନେ ବାରମ୍ବାର ଫଲୋଅପ୍ କରି ଆଜି ଶେଷରେ ଫାଇନାଲ୍ ଖୁସି ଖବର ପାଇଛନ୍ତି। ଅଷ୍ଟା ମଧ୍ୟ ଆଜି ମିଟିଂ କରିଥିଲା, ଗ୍ରାଣ୍ଡ ମିଟିଂ। ସେଥିରେ ସମସ୍ତ ସ୍କୁଲ କଲେଜ ଲିଡରଙ୍କୁ ସ୍ୱାଗତ କରିଛି। ଯେଉଁ "This battle for the sake of the future. Even after promising again and again, government has given retirement in empty hands and ridiculed many teachers and sisters in front of others after not resolving the hopes and trust and keeping answer in the assembly." ଅର୍ଥାତ୍ ଯେଉଁ ଆସେମ୍ବଲିରେ ଉତ୍ତର ଆସୁଛି, ସେଥିରୁ କ୍ଲିୟର କଟ୍ ଯେ ରିଟାୟାରମେଣ୍ଟ ବେନିଫିଟ୍ କ'ଣ ମିଳିବ ବୋଲି ଅଷ୍ଟାକୁ ସେ ନେଇ ସେ କହିଛନ୍ତି। ତେଣୁ ତାଙ୍କ ପାଇଁ ସେମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତାପରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସମ୍ମିଳନୀ ମଧ୍ୟ ବସିଯାଇଛି। ଶ୍ରେଣୀ ଗୃହ ନାହିଁ, ଶିଶୁ ବାଟିକାରେ ପଢ଼ା ହେବ କେମିତି? ରାଜ୍ୟ ସରକାର ଶିକ୍ଷକଙ୍କ ଦାବି ପୂରଣ କରୁନାହାନ୍ତି, କିନ୍ତୁ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛନ୍ତି। ଏପରିକି ଶିକ୍ଷକ ସଂଘ ସହ ମଧ୍ୟ ଆଲୋଚନା କରୁନାହାନ୍ତି। ଶିଶୁ ବାଟିକା ଖୋଲିବା ପାଇଁ ଶିକ୍ଷକଙ୍କୁ ତାଲିମ ଦେଉଛନ୍ତି, କିନ୍ତୁ ଏପଟେ ଏମିତି ବହୁ ସ୍କୁଲ ରହିଛି ଯେଉଁଠି ବସିବା ପାଇଁ ଶ୍ରେଣୀ ଗୃହଟିଏ ନାହିଁ। କେବଳ ଏତିକି ନୁହେଁ, ପ୍ରାଥମିକ ସ୍କୁଲର ଭିତ୍ତିଭୂମିର ବିକାଶ କରାଯାଉନାହିଁ। ଯଦି ଶିକ୍ଷକଙ୍କର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏପରି ଚେତାବନୀ ଦିଆଯାଇଛି। ଆଜି ଓଡ଼ିଶା ପ୍ରଶାସନିକ ସେବା ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ଅଭିଯୋଗ କରିଛି, ରାଜ୍ୟରେ ପ୍ରାଥମିକ ଶିକ୍ଷା ଅତ୍ୟନ୍ତ ଦୁର୍ଦିନରେ ଚାଲିଛି। ସରକାର ଖାଲି ଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟରେ ଗଣନା କରାଯାଉନି। ଅନ୍ୟ ରାଜ୍ୟ ଭଳି ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉନାହିଁ। ସେମାନଙ୍କୁ ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉନାହିଁ। ପଦୋନ୍ନତି ମଧ୍ୟ ଦିଆଯାଉନାହିଁ, ଯାହାଦ୍ୱାରା ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 2010 ମସିହାରେ ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ ନ କରି ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି। କାର୍ଯ୍ୟକ୍ରମର ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରଫେସର ସୁରେନ୍ଦ୍ର କୁମାର ଜେନା, ଉପଦେଷ୍ଟା ଗଜେନ୍ଦ୍ର ମାଝୀ, କାର୍ଯ୍ୟକାରୀ ସଭାପତି ଅଗାଧୁ ସେଠୀ, ବାମନ ବାରିକ, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମଧ୍ୟ ଚୁପ୍ ବସିନାହିଁ। ସେ ମଧ୍ୟ ଆପଣଙ୍କର ମୋହନ ଚରଣ ମାଝୀ ଯେଉଁ କେଉଁଝର ଯାଇଥିବା ବେଳେ ତାଙ୍କୁ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନିମନ୍ତେ 9/3/2025ରେ ଦାବି ଦିଆଯାଇଛି। ମହାଶୟ, ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ କି ଆମେ ଦୀର୍ଘ ବର୍ଷ ହେବ ନିମ୍ନ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକୁ ନେଇ ଆନ୍ଦୋଳନ ଧାରଣା ଦେଇ ଆସୁଛୁ। ଆମର ଦାବି ରହିଛି, ଲେବୁଲ୍ 5A ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ କୁ ଅବିକଳ କେନ୍ଦ୍ରୀୟ ହାରରେ ମୂଳ ଦରମା 35,400 ବା 4200 ଗ୍ରେଡ୍ ପେ ପ୍ରଦାନ କରିବା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ନିୟମିତ କରାଯାଇ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏହି ଦୁଇଟି ନ୍ୟାୟୋଚିତ ଦାବି ପୂରଣ ନିମନ୍ତେ ଆପଣଙ୍କ ନେତୃତ୍ୱାଧୀନ ସରକାର ପଦକ୍ଷେପ ନେବେ ବୋଲି ନିବେଦନ କରୁଛୁ। ଇଏ ରହିଛି ଆପଣଙ୍କର, ଦେଖିପାରୁଥିବେ, ବିବେକା ସାର୍ ହେରିକା ଯାଇଥିଲେ। ଆଉ "What does NEP 2020 state about ଲାଙ୍ଗୁଏଜେସକୁ ନେଇ ଉତ୍ତର ରଖିଛି ଆପଣଙ୍କର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଲାଙ୍ଗୁଏଜକୁ ପ୍ରିଫରେନ୍ସକୁ ନେଇ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଚେତାବନୀ, ଦାବି ନ ପୂରଣ ନ କଲେ ବିଧାୟକଙ୍କର ବାସଭବନ ଘେରାଉ କରାଯିବ। ଭିତ୍ତିଭୂମି ବିକାଶ, ଅଧିକ ଶିକ୍ଷକ ନିଯୁକ୍ତି ପରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଉ। ଶିଶୁ ବାଟିକାରେ ପିଲାଙ୍କୁ ପଢ଼ାଇବ କିଏ? ପଢ଼ାଇବାକୁ ରୋକଠୋକ ମନା କଲେ ପ୍ରାଥମିକ ଶିକ୍ଷକ ସଂଘ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।